ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା କୋମନା ବନାଞ୍ଚଳ ଅଧୀନସ୍ଥ ଭାଲୁକୁନା ଗାଁକୁ, ଯେଉଁଠାରେ କି ବନ ବିଭାଗର ଅତର୍କିତ ଚଢ଼ାଉରେ ତିନି ଜଣ ବନ୍ୟଜନ୍ତୁ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛି କୋମନା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସୋମନାଥ ସାହୁ, ଚାମର ମାଝୀ, ମାଧବ ମାଝୀ। ଏହି ଅଭିଯୁକ୍ତମାନଙ୍କ ଠାରୁ ବନ୍ୟଜନ୍ତୁ ଶିକାରୀରେ ବ୍ୟବହୃତ ବିପୁଳ ମାତ୍ରାରେ ସାମଗ୍ରୀ ଜବତ କରିଛି ବନ ବିଭାଗ। ତାଙ୍କଠାରୁ ଜବତ କରିଛି ବାଦୁଡ଼ି ଯନ୍ତା, ପକ୍ଷୀ ଯନ୍ତା ସହିତ ବାଇଣ୍ଡିଂ ତାର, ଇଲେକ୍ଟ୍ରିକ ତାର ସହିତ ଅନ୍ୟାନ୍ୟ ସାମଗ୍ରୀ। ଏହିସବୁ ସାମଗ୍ରୀ ବନ୍ୟଜନ୍ତୁ ଶିକାରୀରେ ବ୍ୟବହୃତ ହେଉଥିବା ଜଣାପଡ଼ିଛି। ଏନେଇ ଆଜି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିତ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ନୂଆପଡା ଖଟାମିଠା ଟିମ୍ କହି ରଖୁଛି ବନ୍ଧୁ, ବନ୍ୟପ୍ରାଣୀ ଶିକାରୀ କରିବା ଅପରାଧ। ବନ୍ୟପ୍ରାଣୀ ଶିକାରୀ କରିବା ବା ଶିକାରୀ କାମରେ ସହଯୋଗ କରିବାର ଜଘନ୍ୟ ଅପରାଧ। ତେଣୁ ଅପରାଧୀ ସତର୍କ ହୋଇଯାଆନ୍ତୁ। ଏଭଳି କାମ କଲେ କଠୋରରୁ କଠୋର ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ବନ୍ୟଜନ୍ତୁ ଶିକାରୀ ଅପରାଧୀ। ବନ୍ୟ ଏବଂ ବନ୍ୟଜନ୍ତୁ ଆମର ଶାଖା ସାଉଦର। ବନୀକରଣ ନ ବଞ୍ଚିଲେ ଆମେ ବଞ୍ଚିବା ଅସମ୍ଭବ। ବନ୍ୟଜନ୍ତୁ ଆମର ପରିବେଶକୁ ସନ୍ତୁଳନ ରକ୍ଷା କରିଥାଏ। ତେଣୁ ନୂଆପଡା ଖଟାମିଠାଟି ବିନମ୍ର ନିବେଦନ କରୁଛି, ବନ୍ୟଜନ୍ତୁ ଶିକାରୀ କରିବାରୁ ଦୂରେଇ ରହନ୍ତୁ, ନଚେତ୍ କଠୋରରୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆଜିର ଏହି ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ କିମ୍ବା କିଛି ସତର୍କବାଣୀ କିମ୍ବା କିଛି ସଚେତନତାମୂଳକ ବାର୍ତ୍ତା ଦିଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ତ ଆମର ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କହୁ, ସକାଳେ 5ଟା ବେଳେ ଖବର ପାଇକି ଆମେ ଭାଲୁକୋନା ଗାଁକୁ ଯାଇଥିଲୁ ଆଉ ସେଇଠି ତିନି ଜଣଙ୍କୁ ଡିଟେନ୍ କରାଯାଇଥିଲା। ସେମାନଙ୍କ ପାଖରୁ electric service wire 21.1 metre, binding wire 4.42 KG, ଗୋଟେ ଟାଙ୍ଗିଆ ଆଉ 2ଟା ଫୋନ୍ ଜବତ କରାଯାଇଥିଲା। ସେମାନେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ସେମାନେ ସେଥିରେ ବିଦ୍ୟୁତ ତାର ଲଗେଇକି ହୁକିଂ ମାଧ୍ୟମରେ ବନ୍ୟ ଜୀବଜନ୍ତୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ତିନି ଜଣଙ୍କୁ ସେଇଠି ଡିଟେନ୍ କରାଗଲା ଆଉ ଇନଭେଷ୍ଟିଗେସନ ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ସେମାନଙ୍କର ଘର ମଧ୍ୟ ସର୍ଚ୍ଚ କରାଯାଇଥିଲା ଆଉ ସେଥିରୁ 23 ନମ୍ବରର ଠେକୁଆ ଯନ୍ତା, 34.5 ମିଟରର ଇଲେକ୍ଟ୍ରିକ ସର୍ଭିସ ୱାୟାର ଆଉ 43 ମିଟରର ଇଲେକ୍ଟ୍ରିକ ସର୍ଭିସ ୱାୟାର ଜବତ କରାଯାଇଛି, 500 ଗ୍ରାମ ବାଇଣ୍ଡିଂ ୱାୟାର ଆଉ ପକ୍ଷୀ ଯନ୍ତା 3.10 ମିଟରର ଏବଂ ବାଦୁଡ଼ି ଧରିବା ନେଟ୍ 26.5 ମିଟରର ବି ସେମାନଙ୍କ ଘରୁ ସିଜ୍ କରାଯାଇଛି। ଆଉ ପଚରାପଚରି କଲା ପରେ ଆରେଷ୍ଟ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି।
ସାର୍, ସେ ଯୋଉ ଗିରଫ ହେଇଛନ୍ତି ସେମାନେ କୋଉ ଅଞ୍ଚଳର?
ସେମାନେ ହେଉଛନ୍ତି ଭାଲୁକୋନା ଗାଁର। ଭାଲୁକୋନା ଗାଁର ତିନି ଜଣଙ୍କୁ ଗିରଫ କରାଯାଇଛି ଆଉ ଜଣେ ଫେରାର ଅଛନ୍ତି।
ସେମାନେ ନାବାଳକ ନା ସାବାଳକ ସାର୍?
ସେମାନେ ସବୁ 18+।
ତା ପୂର୍ବରୁ ବି ଏମାନେ ଏମିତି କିଛି ଘଟଣା କରିଥିଲେ କି?
ଯାହା ତଥ୍ୟରୁ ଜଣାପଡୁଛି, ପୂର୍ବରୁ ଏମାନେ କରିଥାଇ ପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି ଆଉ ଆମେ ସେଇ ହିସାବରେ ଯାହା ଇନଭେଷ୍ଟିଗେସନରୁ ଜଣା ପଡ଼ିବ ଆମେ ଫର୍ଦର ପଦକ୍ଷେପ ନେବା।
ମାଧବ ଆଗକେ ଆଗକେ ଆସ, ତିନି ଲୋକ ଦିଶବାର ଅଛି ରେ ଭିଡିଓରେ। ମୁଁ କହୁଛି କଲା ଆପଣ ଏମାନେ କହୁଛନ୍ ଇ ଟ୍ରାନ୍ସଫର୍ମରରୁ ଆଣିଛୁ ବୋଲିକିନା, ନେଇଥିଲେ ବୋଲିକିନା। ଆପଣମାନେ କେନେ ଧରିଲେ ତାଙ୍କେ?
ଇଟା ସେ ଖାନ ଆଜ୍ଞା, ସେ ଲାଷ୍ଟ ତାର।
ହଁ।
ସେ ଲାଷ୍ଟ ତାରରୁ ଡାଇରେକ୍ଟ ଆନିକରି ଗଛ ଭାଙ୍ଗିଥିଲେ। ଇ ଗଛ ନୁ ଏନ୍ତା ତ୍ରିଭୁଜ ଭଳି ଆନିକରି ଇ ଲାଷ୍ଟ ୱାରରେ ଏମାନେ ଜମ୍ପର କରିଥିଲେ।
ତାପରେ?
ତାପରେ ସିଆଡ଼େ ଲମେଇଥିଲେ ଆଜ୍ଞା। ଇ ୱାର ଯାଇଛେ 1-1.5 କିଲୋମିଟର। ତାପରେ ସେ ପିଲା ଡୁଙ୍ଗରି ଆସପାସରେ ଧରିଛନ୍, ଡଙ୍ଗରରେ ଫରେଷ୍ଟର ଯେନ୍ ଗଛ ଜଗା ହେଇଛେ, ସେ ପତେ ସେମାନେ ଲମେଇଛନ୍।
ଆଚ୍ଛା, ତୋର ନାଁ କାଣା? ସୋମନାଥ ସାହୁ। ତୋର ନାଁ?
ମାଧବ ମାଝୀ।
ତୋର ନାଁ? ଚମରା ମାଝୀ। ତ କିଏ ହୁକ୍ କଲା? ତୁଇ ଲଗେଇଲୁ? ହଁ, କେନ୍ତା କରି ଲଗେଇଲୁ? କେନ୍ ସେ ଲାଇଟ୍ କେନ୍ ଅଛି?
ଏନ୍ତେ।
ବତା କେନ୍ତା ପତେଲୁ, କେନ୍ତା କଲୁ?
ଇଆଡ଼କେ।
କେନ୍ତା କରି ଲଗେଇଲୁ ଆମକୁ ଟିକେ ବତା।
ତାର ଅଛି ଦେଖ।
ହଁ, କେନ୍ତା କଲୁ?
ନେଇକିରି ଲଗାଲେ।
ଆଚ୍ଛା, ତାପରେ ସେନୁ?
ସିଆଡ଼େ ଗଲି। ହଁ। ସିଆଡ଼େ ହେନ୍ତା ଲାଠିରେ ଗୁଡ଼ାଲି। ସିଆଡ଼େ ନେଇକରି ସିଆଡ଼େ ଲଗାଲି।
ଆଚ୍ଛା, ଦୁଇଟାରେ ମାଇନସ୍ ଆର୍ ପଜିଟିଭ କଲୁ। ହଁ, ତାପରେ?
ତାପରେ ତ
ତମର କେନେ ଶୋଇଲ?
ସେ ତ ଆମର
ତମେ ତିନି ଲୋକ ପାଖେ ଥିଲୁ ଗଲେ ରାତି ଯାକ?
ସେ ପାଖେ ଆଜ୍ଞା।
କେନ୍ ପାଖେ?
ସେ ଯେନ୍ ଜମ୍ପର ଟ୍ରାନ୍ସଫର୍ମର ଉତରେଇଛେ, ସେ ପାଖେ ଥିଲି।
ଆଉ ଗୋଟେ ଟ୍ରାନ୍ସଫର୍ମର।
ଆର୍ ଗୋଟେ ଟ୍ରାନ୍ସଫର୍ମରରେ ଉତରେଇଛନ୍ ଆଜ୍ଞା ସେନୁ।
ଆଜ୍ଞା ହେଡ୍।
ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ଟ୍ରାନ୍ସଫର୍ମର।
ଇ ଟ୍ରାନ୍ସଫର୍ମର ଲାଇନ୍ ନାଇଁ ଦେବାର ଆଜ୍ଞା ସାର୍ ସେ ଆଡ଼ିକେ।
ଆଚ୍ଛା।
ତ ଇ ପତେ ଲାଷ୍ଟ ଲାଇନ୍ ଅଛେ, ସେ ଆଡ଼ିକେ ଯେ କାଣା ଦେଖଲା, କାଣା ଅସୁବିଧା ଅଛେ ଯେ ଲାଇନ୍ ନାଇଁ ଦେବା ବୋଇଲା।
ଇ ତାରରେ ଲାଇନ୍ ନାଇଁ ଯିବାର ନାଇଁ?
ସେ ଆଡ଼ିକେ ଲାଇନ୍ ନାଇଁ ଯିବାର।
ଠିକ ଅଛି, ଏମାନେ ଇଏ କଲେ। ହଁ, ଦେଖ। ଆରେ ଦେଖ ସୁଧାର ବାବୁ, କାଇଁ ଗଲେ?
ଥିବା ଦେଖ, ଥିବା କୁୟ।
ଚାଲ, ଧରିକିନା ସେଟାକେ ଚାଲ। ପାଖେ ଆସ ଟିକେ, ଇଣ୍ଟରଭ୍ୟୁ ନେଇଯିବା ଦରକାର। ଏଟା କାଟ, ତାପରେ ଇଆଡ଼େ ଆସ। ଟିକେ କ୍ଲିକ୍ କର।
ହଁ, ପଠେଇ ଦେଇଛନ୍ତି, ବଟ୍ ଭିଜୁଆଲ ତ ଥିବ। ଆମେ ତ ସବୁବେଳେ ଏଭିଡେନ୍ସେସ୍, ଆମେ ତ ସବୁ ଆଜିକାଲି ଭିଡିଓଗ୍ରାଫି, ଫଟୋଗ୍ରାଫି କରାଯାଉଛି।
କାହାକୁ କଣ୍ଟାକ୍ଟ କଲେ?
ଆପଣଙ୍କୁ ପଠେଇଦେଲେ ଆମେ ଗ୍ରୁପରେ
ହଁ, ଠିକ ଅଛି, ମୁଁ ଫଟୋଜ ଗୁଡାକ ସେ ଗ୍ରୁପରେ ଛାଡ଼ିଦେବି।
ଭିଡ଼ିଓ ବି ସାର୍ ଯଦି ଥିବ ଯଦି।
ଠିକ ଅଛି, ଭିଡିଓଗ୍ରାଫି, ଫଟୋଗ୍ରାଫି।
ସେ ଗ୍ରୁପରେ ଟିକେ ଆଡ୍ କରିଦେବେ ମୁଁ।
ଆପଣଙ୍କ ମାଧ୍ୟମରେ ବି ମୁଁ ଆକ୍ଚୁଆଲି ଯୋଉ
କେମିତିକି ସେମାନେ
ଏଇଟା ଜୀବଜନ୍ତୁ ପାଇଁ ଲଗା ହେଇଥିଲା।
ତ କିଏ ବି ଲାଗିଲେ ସେ ଫସିବ ନା। ମାରିବାକୁ ଚେଷ୍ଟା କରିବା ବି, ଉଦ୍ୟମ କରିବା ବି, ସେଇଟା ବି ଆମର ହଣ୍ଟିଂରେ ଗଣାଯିବ, every attempt to do so.
ଉଦ୍ୟମ କରିବା।